ଚାଷ କାର୍ଯ୍ୟ ସରି ଆସୁଥିବା ବେଳେ କେନ୍ଦ୍ର ସରକାର ୟୁରିଆ ସାର ଯୋଗାଉନଥିବା ବିଜେଡି ଅଭିଯୋଗ କରିଛି। ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯାଉଛି। ବର୍ତ୍ତମାନ ଇଏ ପରିସ୍ଥିତି ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଯେଉଁ ନେତାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି।
ବିଜୁ ଜନତା ଦଳ କେବେ ଏଇଭଳିଆ ଧାରଣାକୁ ପସନ୍ଦ କରୁନାହିଁ, କିନ୍ତୁ ଯେଉଁ ପ୍ରକାରେ ଆମକୁ ଭାରତ ସରକାର ହଇରାଣ ହରକତ କରୁଛନ୍ତି, ଆମର ଚାଷୀ ଭାଇମାନଙ୍କୁ ଯେଉଁ ପ୍ରକାର ହଇରାଣ ହରକତ କରୁଛନ୍ତି, ଆମେ ବାଧ୍ୟ ହୋଇ ଏଠାରେ ରାଜରାସ୍ତାକୁ ଓହ୍ଲେଇଛୁ।
ଚୈତନ୍ୟ ନାୟକ
ତାର କାରଣ ହେଉଛି, ଆପଣ ଜାଣିଛନ୍ତି, ଖରିଫ ସିଜନରେ ଯେଉଁଟା ଜୁନ୍ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଲିଥାଏ, ସେହି ସମୟରେ ଆମକୁ 4 ଲକ୍ଷ ୟୁରିଆ ଆପାତତଃ ଏବଂ 2 ଲକ୍ଷ DAP, 2 ଲକ୍ଷ MOP ସବୁ ସାର ମିଳିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ଅଧା ମଧ୍ୟ ମିଳିନାହିଁ। ଚାଷ କାମ ସରିବାକୁ ବସିଲାଣି, କିନ୍ତୁ ଚାଷୀ ଭାଇମାନେ କିଛି ସାର ପାଇନାହାନ୍ତି। ତାପରେ ବି ମରୁଡ଼ି ଦେଖାହେଇଛି। ଆମର ମୁଖ୍ୟମନ୍ତ୍ରୀ ଏବଂ ଏଗ୍ରିକଲଚର ମିନିଷ୍ଟର ସାର ମନ୍ତ୍ରୀଙ୍କୁ, ଭାରତ ସରକାର ସାର ମନ୍ତ୍ରୀ ଲେଖିଲା ସୁଦ୍ଧା କିଛି ଫଳ ମିଳୁନାହିଁ। ତେଣୁ ଆଜି ବାଧ୍ୟ ହୋଇ ଆମର ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଅନୁରୋଧ କରୁଛୁ ସେମାନଙ୍କୁ ଯେ ସେ ଖୁବ୍ ଶୀଘ୍ର ଆମକୁ ଯେ ଆମର ସାର, ପ୍ରାପ୍ୟ ସାର ଆମକୁ ଦିଅନ୍ତୁ।
ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ସମ୍ବଲପୁର ରିପୋର୍ଟର ଚୈତନ୍ୟ ନାୟକ ଯୋଡ଼ି ହେଉଛନ୍ତି। ଚୈତନ୍ୟ, ଆଜି ସାରା ରାଜ୍ୟରେ ଚାଷୀ କାନ୍ଦୁଛି, ନିଅଣ୍ଟିଆ ବର୍ଷା, ମରୁଡ଼ି, ତା ସାଙ୍ଗରେ କେନ୍ଦ୍ର ସରକାର ସଠିକ ସମୟରେ ସାର ଦେଉନାହାନ୍ତି, ଅଭାବୀ ବିକ୍ରି ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ପରିଲକ୍ଷିତ ହେଉଛି। ବିଜୁ କୃଷକ ଜନତା ଦଳ ସମ୍ବଲପୁରରେ କ'ଣ ଦାବି ରହୁଛି ସେମାନଙ୍କର? ଆଜିର ଦିନରେ ବିକ୍ଷୋଭର ଚିତ୍ର କ'ଣ ଦେଖୁଛନ୍ତି ଚୈତନ୍ୟ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ନୀତି ବିରୁଦ୍ଧରେ ଆଜି ସମ୍ବଲପୁର ଜିଲ୍ଲା ବିଜୁ କୃଷକ ଜନତା ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଯାଇଛି ଏବଂ ଜିଲ୍ଲାର ବିଭିନ୍ନ ଜିଲ୍ଲାରୁ ଚାଷୀମାନେ ଆସି ନିଜର ଦାବି ଜଣାଇବା ପାଇଁ ଏଠି ଧାରଣା ଦେଇଛନ୍ତି। ଏବଂ ଆମେ ସିଧାସଳଖ କିଛି କର୍ମୀଙ୍କ ପ୍ରତିକ୍ରିୟା ନେବା। ଆମ ସହିତ ସମ୍ବଲପୁର ଜିଲ୍ଲାର ସଭାପତି ଅଛନ୍ତି ବିଜୁ ଜନତା ଦଳର, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ଯେଉଁ ଧାରଣା ଦିଆଯାଇଛି କେନ୍ଦ୍ର ସରକାରଙ୍କ କୃଷି ମାରଣା ନୀତି ପାଇଁ, କେମିତି ଦେଖୁଛନ୍ତି ୟାକୁ? ଧାରଣାରେ ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ହେଉଛି ଆମର ହକ୍, ଯେଉଁ ସାର କେନ୍ଦ୍ର ଦେବାର କଥା ଆମକୁ ଦେଇନାହିଁ। ଏପର୍ଯ୍ୟନ୍ତ 93,000 ଟନ୍ ଆମର ପ୍ରାପ୍ୟ ସେମାନେ ଦେଇନାହିଁ। ପାରାଦୀପ ବନ୍ଦରରେ 23,000 ଟନ୍ ଏବଂ ଧାମରା ବନ୍ଦରରେ ପ୍ରାୟ 7-8 ହଜାର 8,000 ଟନ୍ ସାର ରହିଛେ। ଏଇଟା ଘୋର ଅବସ୍ଥା, ଅବ୍ୟବସ୍ଥା କେନ୍ଦ୍ର ସରକାର ଦ୍ୱାରା। ସାର ତୁରନ୍ତ ଦେବେ, କାରଣ ଲଟା ବିଉଡ଼ା ରୁଆ ସମୟ ଆଏ, ଚାଷୀମାନଙ୍କୁ ସାର ଦରକାର। 266 ଟଙ୍କାର ୟୁରିଆ ବ୍ଲାକ୍ରେ ବିକ୍ରି ହେଉଛି ପ୍ରାୟ 600-700 ଟଙ୍କାରେ। ଏ ଯେଉଁ ଦୁଃଖ କଷଣରୁ ଓଡ଼ିଶାଙ୍କର ଚାଷୀ ବିରୁଦ୍ଧରେ ଯେଉଁ କେନ୍ଦ୍ର ସରକାରଙ୍କର ଷଡ଼ଯନ୍ତ୍ର ହେଉଛି, ସେ ଷଡ଼ଯନ୍ତ୍ର ବନ୍ଦ କରି ଅବିଳମ୍ବେ ଓଡ଼ିଶାକୁ ତାର ସାର ଦେବାର ଲାଗି ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ବିଜୁ କୃଷକ ଜନତା ଦଳ ସମ୍ବଲପୁର ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେବୁ ଏ ଧାରଣା ପରେ।
ଆମ ସହିତ ବିଜୁ ଜନତା ଦଳର କୃଷକ ମୋର୍ଚ୍ଚା ସଭାପତି ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ସମୟରେ ଚାଷୀ ନିଜ ଚାଷ ଜମିରେ କାମ କରିବା କଥା, ଆଗକୁ ଗଣପର୍ବ ନୂଆଖାଇ ଆସୁଛି, କିନ୍ତୁ ଅତି ଦୁଃଖର କଥା ଯେ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି, କେମିତି ଦେଖିବେ?
ସେତାର କାରଣ ହେଉଛି ଚାଷୀ ଏଇଟା ପିକ୍ ପିରିୟଡ଼, ଚାଷର ପିକ୍ ପିରିୟଡ଼ ଚାଲିଛି ଏବଂ ଏଥିରେ ଆମର ଓଡ଼ିଶାରେ ପ୍ରାୟ 63,50,000 ହେକ୍ଟର ଜମିରେ ଚାଷ କରାଯାଉଛି। ଧାନ ଏବଂ ଅଣଧାନ, କପା, ମକା ଏସବୁ ଜିନିଷ କରାଯାଉଛି। ତାକୁ ବହୁଳ ଭାବରେ ସାର ଦରକାର। ଆମର ଯାହା ଚୁକ୍ତି ହେଇଛି, ଯେଉଁଟା ଏଗ୍ରି ସପ୍ଲାଇ ପ୍ଲାନ୍ ମୁତାବକ ଆମକୁ ଯାହା ସାର ଦେବାର କଥା କେନ୍ଦ୍ର ସରକାର ଅଗଷ୍ଟ 30 ପର୍ଯ୍ୟନ୍ତ ଯାହା ଦେବାର କଥା ତାର 60% ଖାଲି ଦେଇଛନ୍ତି। ଚାଷୀଙ୍କୁ ସାର ମିଳୁନି। ଯଦି ଚାଷୀ 260 ଟଙ୍କାରେ ଜାଗାରେ ଯଦି 600 ଟଙ୍କା ଦେଇକରି କିଣିବ ଦେବ, ଚାଷୀକୁ ମିଳିବ କ'ଣ? ସେଥିପାଇଁ ମୁଣ୍ଡରେ ହାତ ଦେଇକରି ଚାଷୀ ବସିଛନ୍ତି। ଆଜି ରାଜରାସ୍ତାକୁ ଆପଣ ଜାଣିଥିବେ ବହୁତ ଚାଷୀ ଆସିଛନ୍ତି ଆମର ସାଙ୍ଗରେ ସମ୍ମିଳିତ ହେଇକରି। ଏଇଟା ହେଉଛି ତାର ମୁଖ୍ୟ କାରଣ।
ଯାହା ଶୁଣୁଥିଲେ, କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ନୀତି, ମୁଖ୍ୟତଃ ସାରର ଅଭାବ ବିକ୍ରିକୁ ନେଇ ଆଜି ବିଜୁ କୃଷକ ଜନତା ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ଦେବ। ଶୁଭଲକ୍ଷ୍ମୀ।
ଚୈତନ୍ୟ, ନିଶ୍ଚିତ ରୂପେ ସମସ୍ତେ ଆଶାବାଦୀ କି ଇଏ ଯେଉଁ ଆନ୍ଦୋଳନ ରହିଛି, ଇଏ ଯେଉଁ ସ୍ୱର ରହିଛି ନିଶ୍ଚିତ ରୂପେ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିବ ଏବଂ ଚାଷୀଙ୍କର ଦୁଃଖ ହୁଏତ ସେ ବୁଝିବେ। କିନ୍ତୁ ପ୍ରକୃତରେ ବର୍ତ୍ତମାନ ପରିସ୍ଥିତିରେ ଅନେକ ଥର ଏହାକୁ ନେଇ ଆନ୍ଦୋଳନ କରାଯାଇଛି। ଯେତେବେଳେ ୪ ଲକ୍ଷ ମେଟ୍ରିକ ଟନ୍ର ସାର ଆବଶ୍ୟକ, ମାତ୍ର ୨ ଲକ୍ଷ ମେଟ୍ରିକ ଟନ୍ ରହିଛି, ଅଧା ମାତ୍ର ସାର ରହିଛି, ଚାଷୀମାନେ ଚାଷ କରିପାରିବେ ନାହିଁ। ଆଜିର ଇଏ ଯେଉଁ ଆନ୍ଦୋଳନ ରହିଛି କେତେ ଦୂର ଫଳପ୍ରଦ ହେବ, ସେମାନେ କେତେ ଆଶାବାଦୀ ଅଛନ୍ତି ଯେଉଁମାନେ ଆନ୍ଦୋଳନ କରୁଛନ୍ତି?
ଏଫସିଆଇ ଆସିକିରି ବିକ୍ଷୋଭ ବି କରାଗଲା। ମୁଁ ସେନେ କହିଦେଲି ଏଫସିଆଇ ଗୋଦାମରେ ଅଫିସରେ ଯେ ଧାନ ବି ନେଇ ଘିନିଲା। ଏଫସିଆଇଟା ପ୍ରକୃତରେ କେନ୍ଦ୍ର ସରକାରଙ୍କର କଣ୍ଟ୍ରୋଲରେ।
ଚୈତନ୍ୟ, ଆପଣ ଶୁଣିପାରୁଛନ୍ତି? ଚୈତନ୍ୟ, ଆପଣ ଶୁଣିପାରୁଛନ୍ତି? କେନ୍ଦ୍ର ସରକାରଙ୍କ ପାଖରେ ଇଏ ସ୍ୱର କେତେ ଦୂର ପହଞ୍ଚିବ, ସେ ନେଇ କେତେ ଦୂର ଆଶାବାଦୀ ଅଛନ୍ତି ଆନ୍ଦୋଳନରେ ସାମିଲ ହୋଇଥିବା ଏହି ଚାଷୀ ନେତାମାନେ?
ନିଶ୍ଚିତ ଭାବରେ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଏ ଉଦ୍ଦେଶ୍ୟରେ ପ୍ରତି ବହୁତ ଥର ଆନ୍ଦୋଳନ କରାଯାଇଛି ଏବଂ ଏହାର ପ୍ରଭାବ କେମିତି କେତେ ପଡ଼ିବ ତାହା ଜଣାପଡ଼ୁନାହିଁ।
ସେ କହୁଛେ ବହି ପାଠ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ମାନଙ୍କର ଚାଷୀ ଭାଇମାନଙ୍କର ଲାଗି କରିଛନ୍। ଆଜି ଓୟୁଟି ୟୁନିଭର୍ସିଟି ଆମର ସମ୍ବଲପୁର ଜିଲ୍ଲାରେ ହେଇଛେ।
ଆମ ସହିତ ବିଧାୟିକା ଅଛନ୍ତି, ପୂର୍ବତନ ବିଧାୟିକା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ଇନୁ ପିଲାମାନେ ପାଠ ପଢିକି ଜାଣିପାରିବେ ଚାଷୀମାନେ ଯେନ୍ ଜିନିଷ ମାନେ ୟୁଜ କରୁଛନ୍ ଆଉ ଚାଷ କେନ୍ତା ଭଲ ହବ।
ମ୍ୟାଡ଼ାମ, ଏଭଳି ଆନ୍ଦୋଳନ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବହୁବାର କଲେ ବି ତାଙ୍କର କର୍ଣ୍ଣପାତ ହେଉନାହିଁ। ଏ ପ୍ରଭାବ, ଏ ଆନ୍ଦୋଳନ କେତେ ଦୂର ପ୍ରଭାବ ପଡ଼ିବ ଭାବୁଛନ୍ତି?
ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଭାଇମାନଙ୍କର, ଚାଷୀ ପରିବାର ମାନଙ୍କର ଲାଗି ଚିନ୍ତା କରୁଛନ୍।
ଆନ୍ଦୋଳନ ଦେଖନ୍ତୁ, ଆମର ଏଇଟା ଜେନୁଇନ୍ ଆନ୍ଦୋଳନ।
ମୁଇଁ ଗୋଟେ ଛାତ୍ର ବର୍ଗରୁ ରିପ୍ରେଜେଣ୍ଟ କରୁଛେ, ହେଥିଲାଗି ଛାତ୍ର ହିସାବରେ ଚିନ୍ତା କରିକି କଥା କହିଲି, ବେଶୀ ଆଉ କଥା ନାଇଁ କୁହେ।
ବହୁତ ଦିନରୁ ଆମର ଏ ଆନ୍ଦୋଳନ ଅଛେ। ଏପ୍ରିଲ ମାସରୁ ତାଙ୍କ ପାଖକୁ ଚିଠି ଲେଖା ହେଲାନ। ଆମେ କୃଷି ପ୍ରଧାନ ଦେଶ, ଆମେ ଚାଷ ଉପରେ ନିର୍ଭର କରୁଛୁ।
ଚାଷୀମାନେ ଭାଇମାନେ ଅଛନ୍, ସେମାନେ ତାର ବକ୍ତବ୍ୟ କହିବେ ଆଉ ଚାଷୀ ସେଲ୍ର ଆନନ୍ଦ ଦାକେ ମୁଇଁ ଧନ୍ୟବାଦ ଦେବି, ସେମାନେ ସୁଯୋଗ ଦେଲେ ଏଇ କଥା କହିବା ଲାଗି।
ଚାଷ ଲାଗି ବର୍ତ୍ତମାନ ସାରଟା ନିହାତି ଦରକାର, ଏମାନେ ଦେବାର ନାହିଁ।
ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ବା। କିନ୍ତୁ ଯଦି ନାଇଁ ପଡ଼ବା ବୋଲେ ତାର ଏଫେକ୍ଟଟା ବି ତାଙ୍କର ଉପରେ ପଡ଼ବା। ଯଦି ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ବା, କାରଣ ଆମେ ବଢ଼େଇ ଦେଇଛୁ। ଆମେ ମିନିମମ୍ ସପୋର୍ଟ ପାଇଁ ବଢ଼ାବା ଲାଗି ବି ଲେଖିଥିଲୁ। ଯେତେବେଳେ କହିଥିଲୁ 2980 ଟଙ୍କା ପଠାବା ଲାଗି, ସେ ମାତ୍ର 80 ଟଙ୍କା ବଢ଼େଇଥିଲେ। ଚାଷୀ ଦରଦ ବୋଲି ସେ କହୁଛନ୍, ଚାଷୀର ପ୍ରତି ତାଙ୍କର କିଛି ଦରଦ ନାହିଁ ନା, ଖାଲି ଦେଖାଣିଆ ସବୁ ଚାଲିଛେ। ବର୍ତ୍ତମାନ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଯେନ୍ଟା, ସେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ବୁଝିକି ଯଦି ଆମକୁ ଚାଷରେ ଏଇଟା ନାଇଁ ବଢ଼ାନ୍, ତାହେଲେ ଡେଫିନେଟଲି ଆଗାମୀ ଦିନରେ ତାର ପ୍ରଭାବ ସେମାନେ ଦେଖିବେ ପଞ୍ଚାୟତ ଇଲେକ୍ସନରେ।
ଯାହା ଶୁଣୁଥିଲେ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଯେଉଁ ଚାଷୀ ପାଇଁ ଯେଉଁ ଦରଦ ରହିଛି ତାକୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ତାହା କରୁଛନ୍ତି ବୋଲି ପୂର୍ବତନ ବିଧାୟିକା କହୁଥିଲେ। ଏବଂ ଆଜି ଯେଉଁ ଆନ୍ଦୋଳନ କରାଯାଉଛି ତାହା ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ କର୍ଣ୍ଣପାତ ହେବ ବୋଲି ଆଶା ରଖିଛନ୍ତି ବିଜୁ କୃଷକ ଜନତା ଦଳ।
ନିଶ୍ଚିତ ଭାବରେ ବିଜେଡିର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଗୋଟେ ଇଙ୍ଗିତ ଦେଲେ ଯେ ଯଦି କେନ୍ଦ୍ର ସରକାର ବର୍ତ୍ତମାନ ସମୟରେ ଚାଷୀଙ୍କର ଡିମାଣ୍ଡକୁ ଶୁଣିବେ ନାହିଁ, ତେବେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ସେ ସମୟରେ ଭୋଟର ସେମାନଙ୍କୁ ଜବାବ ଦେବେ। ତେବେ ଚୈତନ୍ୟ, ଇଏ ତ ଗୋଟିଏ କେବଳ ସମସ୍ୟା ନୁହେଁ, ସାର ସମସ୍ୟା। ଏବଂ ଯଦି ଆମେ ପଶ୍ଚିମ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରୁଛେ, ଭାତହାଣ୍ଡି, ବରଗଡ଼, ବଲାଙ୍ଗୀର, ସୋନପୁର ଏସବୁ ଅଞ୍ଚଳରେ ଧାନ ଚାଷ ଟିକେ ଅଧିକ ଭଲ ହୋଇଥାଏ, କିନ୍ତୁ ଏଠି ଚାଷ ନାଁରେ ଚାଷୀଙ୍କୁ ଅନେକ ସମୟରେ ନିର୍ଯାତନା, ମଣ୍ଡିର ଅଭାବ ଏବଂ ଆଜି ସାର ସମସ୍ୟା ବଡ଼ ଉତ୍କଟ ରୂପ ଧାରଣ କଲାଣି। ଅନେକ ସମୟରେ ଚାଷୀଙ୍କୁ ଚାଷ ନାଁରେ ନିର୍ଯାତନା ଦେଉଛନ୍ତି କି କେନ୍ଦ୍ର ସରକାର?
ନିଶ୍ଚିତ ଭାବରେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଖିବେ ଆପଣ, ବିଭିନ୍ନ ଯୋଜନା କରୁଛନ୍ତି କେନ୍ଦ୍ର ସରକାର, କିନ୍ତୁ ତାହା ଗ୍ରାସରୁଟ୍ ଲେଭେଲରେ ଚାଷୀଙ୍କ ପାଖକୁ ପହଞ୍ଚି ପାରୁନି। ଆମେ ଯଦି କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା, ସିଧାସଳଖ କିଛି ଚାଷୀ ଯେଉଁମାନେ ଗ୍ରାମାଞ୍ଚଳରୁ ଆସିଛନ୍ତି, ସେ ଚାଷୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆକ୍ଚୁଆଲି ସାରର ଯେଉଁ ଆପଣଙ୍କ ପାଇଁ ଅଭାବ ହେଉଛି ଗାଁରେ ଚାଷ ହେଲେ, କେମିତି ଦେଖୁଛନ୍ତି, କ'ଣ ମୁଖ୍ୟତଃ କ'ଣ ଅଭାବ ହେଉଛି ସାରର?
ଆଜ୍ଞା, ମୁଇଁ ତ ମୋର୍ ନାଁ କୁମାରଚାନ୍ଦ ରାଉତ, ବିଜୁ ଜନତା ଦଳ ସମ୍ବଲପୁର ଭାଇସ୍ ପ୍ରେସିଡେଣ୍ଟ ଅଛେ। ଆମେ ଗୋଟେ ଚାଷୀ ଆଜ୍ଞା, ଆର୍ ମୋର୍ ଅଞ୍ଚଳଟା ହଉଛେ ଗୋଶାଲା ଅଞ୍ଚଳ, ଚିପିଲମା ଅଞ୍ଚଳ। ଆର୍ ମୁଇଁ ଚାଷ ବାବଦରେ ବିସ୍ତୃତ ଭାବେ ନିଜେ ଅଙ୍ଗୀକାର ହିସାବେ ନିଜେ ଚାଷ କରସି। ମୁଇଁ କାହା କର୍ ଫର୍ ବି ନାଇଁ ଦିଏ। ମୋର୍ ନିଜର ବ୍ୟକ୍ତିଗତ ହିସାବେ ମୁଇଁ 1971 ସାଲରୁ ଚାଷ କରୁଛେଁ। ଆଜକା 2001 ହେଇଗଲାନ। ମୋର୍ ଏତ୍କି ଦିନର ଏକ୍ସପିରିଏନ୍ସର କଥା କହୁଛେଁ ଯେ ଅନେକ ଲୋକ ଅନେକ କଥା କଲେନ, ଅନେକ ଭାଷଣ ଦେଲେନ। ଆମ ଚାଷର ମୂଳ ହଉଛେ ବୈଶାଖ ମାସେ।
ସମ୍ବଲପୁର ଜିଲ୍ଲାପାଳ ଅଫିସ ସମ୍ମୁଖରୁ ସିଧାସଳଖ ଚିତ୍ର ଚୈତନ୍ୟ କୁମାର ନାୟକ ସମ୍ବଲପୁର ରିପୋର୍ଟର ଆମକୁ ଦେଖାଉଛନ୍ତି ଯେ ସମ୍ବଲପୁର ବିଜୁ କୃଷକ ଜନତା ଦଳ ଆଜି ବିକ୍ଷୋଭ କରୁଛି। ଚାଷୀମାନଙ୍କର ସାରର ଅଭାବ କେନ୍ଦ୍ର ସରକାରଙ୍କ ନିକଟରେ ବାରମ୍ବାର ଦାବି କରିସାରିଛନ୍ତି ଚାଷୀ। ଏବେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି, ଗୋଟିଏ ପଟେ ଷ୍ଟ୍ରାଇକ୍ ଏବଂ ଆଶା ମଧ୍ୟ କରାଯାଉଛି କେନ୍ଦ୍ର ସରକାରଙ୍କ ଉପରେ ଚାପ ପଡ଼ିବ।